ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ତା ପୂର୍ବରୁ ଦେଶର ସବୁ ରାଜ୍ୟରେ ଆଜି ପୁଣି ଥରେ ଡ୍ରାଏ ରନ୍ ହେବ। ଟିକାକୁ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଜି ରାଜ୍ୟର ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ଡ୍ରାଏ ରନ୍ ହେବାକୁ ଯାଉଛି। ଟିକାକରଣ ହେବ। ଯଦି ସେହି ସମୟରେ କିଛି ବ୍ୟକ୍ତିଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, କେମିତି ପ୍ରସ୍ତୁତ ରହିବେ ସେ ନେଇ ଆଲୋଚନା ବି କରାଯାଇଛି। ସେଥିପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ଏଫଆଇଆଇ କିଟ୍ ରଖାଯିବ। ତେବେ ଟିକାକରଣ ପରେ ସମସ୍ୟା ଦେଖାଗଲେ ତାର ମୁକାବିଲା ପାଇଁ ଏହି କିଟ୍ରେ ଇଞ୍ଜେକ୍ସନ ଏବଂ ମେଡିସିନ କିଟ୍ ବି ରହିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଜିଲ୍ଲାରେ ଡ୍ରାଏ ରନ୍ ହୋଇଛି। ଆଜି ପ୍ରତି ଜିଲ୍ଲାର ତିନୋଟି କେନ୍ଦ୍ରରେ ଡ୍ରାଏ ରନ୍ କରାଯିବ। ଗୋଟିଏ ପିଏଚ୍ସି ଏବଂ ସିଏଚ୍ସି ସହିତ ମେଡିକାଲ କଲେଜରେ ଟିକାକରଣର ପୂର୍ବାଭ୍ୟାସ କରାଯିବ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। ତେବେ ତା ପୂର୍ବରୁ ଦେଶର ସବୁ ରାଜ୍ୟରେ ଆଜି ପୁଣି ଥରେ ଡ୍ରାଏ ରନ୍ ହେବ। ଟିକାକୁ ନେଇ ଗୁଜବ ଉପରେ ବିଶ୍ୱାସ ନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଜି ରାଜ୍ୟର ପ୍ରତି ଜିଲ୍ଲାର ତିନୋଟି ସ୍ଥାନରେ ଡ୍ରାଏ ରନ୍ ହେବାକୁ ଯାଉଛି। ଟିକାକରଣ ହେବ। ଯଦି ସେହି ସମୟରେ କିଛି ବ୍ୟକ୍ତିଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ, କେମିତି ପ୍ରସ୍ତୁତ ରହିବେ ସେ ନେଇ ଆଲୋଚନା ବି କରାଯାଇଛି। ସେଥିପାଇଁ ଟିକାକରଣ କେନ୍ଦ୍ରରେ ସ୍ୱତନ୍ତ୍ର ଭାବରେ ଏଫଆଇଆଇ କିଟ୍ ରଖାଯିବ। ତେବେ ଟିକାକରଣ ପରେ ସମସ୍ୟା ଦେଖାଗଲେ ତାର ମୁକାବିଲା ପାଇଁ ଏହି କିଟ୍ରେ ଇଞ୍ଜେକ୍ସନ ଏବଂ ମେଡିସିନ କିଟ୍ ବି ରହିବ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ସବୁ ଜିଲ୍ଲାରେ ଡ୍ରାଏ ରନ୍ ହୋଇଛି। ଆଜି ପ୍ରତି ଜିଲ୍ଲାର ତିନୋଟି କେନ୍ଦ୍ରରେ ଡ୍ରାଏ ରନ୍ କରାଯିବ। ଗୋଟିଏ ପିଏଚ୍ସି ଏବଂ ସିଏଚ୍ସି ସହିତ ମେଡିକାଲ କଲେଜରେ ଟିକାକରଣର ପୂର୍ବାଭ୍ୟାସ କରାଯିବ।
லைட் ஆஃப் பண்றா. டேய், லைட் ஆஃப் பண்றா.
சார், லைட் ஆஃப் பண்ணி.
நேரம் அங்க போயிடலாம்.